ମମ୍ ଏବେ କୋମାରେ ଅଛନ୍ତି, ଆଉ ଡକ୍ଟରଙ୍କ କହିବା କଥା ଆଉ ତା ସହିତ ମୋ ଫିଲିଙ୍ଗସ୍ ବି ଯାହା କହୁଛି, କୋମାରେ ଯାଇନାହାନ୍ତି ମୋ ମମ୍। ତାଙ୍କୁ କେହି ଜଣେ ଜାଣି ଶୁଣି କଷ୍ଟ ଦେଇଛି। ନିଶା,
କ'ଣ ହେଲା ଦିଦି, କିଛି କହିବେ କି?
ତୁ ସେଇଠି ଥିଲୁ ନା ଯେତେବେଳେ ମମ୍ଙ୍କ ମୁହଁରୁ ଅକ୍ସିଜେନ ମାସ୍କ କଢ଼ା ହେଇଥିଲା ଆଉ ସେ ଛଟପଟ ହେଉଥିଲେ ନିଶ୍ୱାସ ନେବାକୁ?
ଦିଦି ପ୍ଲିଜ୍, ତମେ ଜାଣିପାରୁଛ ନା ତମେ କ'ଣ କହୁଛ? ଆମେ ଏ ବିଷୟରେ ଅଲରେଡ଼ି କଥା ହେଇସାରିଥିଲେ।
ନିଶା, ତୁ ଜାଣିଛୁ ନା ମମ୍ ଏବେ କୋମାରେ ଅଛନ୍ତି, ଆଉ ଡକ୍ଟରଙ୍କ କହିବା କଥା ଆଉ ତା ସହିତ ମୋ ଫିଲିଙ୍ଗସ୍ ବି ଯାହା କହୁଛି, କୋମାରେ ଯାଇନାହାନ୍ତି ମୋ ମମ୍। ତାଙ୍କୁ କେହି ଜଣେ ଜାଣି ଶୁଣି କଷ୍ଟ ଦେଇଛି, କେହି ଜଣେ ଜାଣି ଶୁଣି ଏମିତି କରିଛି। ଆଉ ସେ ଜାଣିକି ମୋ ମମ୍କୁ ମାରିବାକୁ ଚାହୁଁଥିଲା।
ଦିଦି ପ୍ଲିଜ୍, ସେତେବେଳେ ହସ୍ପିଟାଲରେ ମୁଁ କିଛି କହିନଥିଲି ବୋଲି ତା ମାନେ ଏଇଆ ନୁହଁ ଯେ ମୁଁ ଭୁଲ। ତମକୁ କ'ଣ ଲାଗୁଛି ମୁଁ ଏମିତି କିଛି କରିଛି ଆଉ ତମ ମାମାଙ୍କୁ ମୁଁ କୋମାକୁ ପଠେଇଛି?
ଯଦି ତୁ କିଛି କରିନୁ, ତୋର କିଛି ଭୁଲ ନାହିଁ, ତାହେଲେ ଏମିତି ରିଆକ୍ଟ କାହିଁକି କରୁଛୁ?
ଦିଦି ପ୍ଲିଜ୍, ଲିମିଟରେ କଥାବାର୍ତ୍ତା କର।
ଆଉ ଲିମିଟ୍ ତୁ ବି କ୍ରସ୍ କରନି ନିଶା। ଏଇଠି ମୋ କଥା ପଡ଼ିନି, ଏଠି ମୋ ମମ୍ଙ୍କ କଥା ପଡ଼ିଛି। ଆଉ ମୋ ମମ୍କୁ କ୍ଷତି ପହଞ୍ଚାଉଥିବା ମଣିଷକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ଆଉ ଏମିତି କାମ କିଏ କରିଛି ମୁଁ ଜାଣିସାରିଛି। ନିଶା।
ଯା ଚିକି, ପ୍ରଥମେ ତୋ ଉପରେ ଉଠିଥିବା ପ୍ରଶ୍ନର ଉତ୍ତର ଦେ, ତାପରେ ମୋତେ ପ୍ରଶ୍ନ କରିବୁ। ମୋ ନାଁ ନିଶା, ସବୁଠୁ ବିଷାକ୍ତ ଆଉ ସବୁଠୁ ପାୱାରଫୁଲ ମୋ ନିଶା। ହରେଇବା ମୁସ୍କିଲ ଆଉ ହାରିବା ସୁନିଶ୍ଚିତ ଚିକି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।